ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆସିଛି। ଆମର 70,000 ଟଙ୍କା ଗଲା, କେମିତି ଗଲା, ଭାଉଜ କେମିତି ତାଙ୍କ ହାତକୁ ଦେଇଦେଲେ, ଭାଉଜଙ୍କର ଏଥିରେ ସବୁ ଭୁଲ।
ଯାହାଦ୍ୱାରା ଆମେ ଯେମିତି ହଇରାଣ ପଡ଼ିଛୁ, ଆପଣମାନେ ସେମିତି କେବେ ବି ହଇରାଣ ପଡ଼ନ୍ତୁନି।
ତ ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିଲେ ଜାଣିପାରିବେ।
ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୋ ଟପିକ୍ଟା କ'ଣ ଅଛି। ଆଉ hi friends, welcome to back my channel Chulbul Pinky blog video. So friends, ଆଜିର ଦିନଟି ଆପଣଙ୍କର ବହୁତ ହି ଭଲରେ କଟୁ, ଏଇଟା ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ମୁଁ ଆଶା କରୁଛି ମୁଁ ବି ତ ବହୁତ ଭଲରେ ଅଛି, ଆପଣ ବି ବହୁତ ହି ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ, ଏତିକି ମୋର ବିଶ୍ୱାସ। ଆଉ ଭଗବାନ କରନ୍ତୁ ଯାହାର ବି ମାନେ ଖରାପ କଟୁଛି ଦିନ ଗୁଡ଼ିକ, ଭଗବାନ ଆଶୀର୍ବାଦ ବହୁତ ହି ଭଲରେ କଟୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଏମିତି ଭିଡ଼ିଓ ମୁଁ କେବେ ବି ଆଣିନଥିଲି। ଆଉ ଏଇଟା ମୋ ନିଜସ୍ୱ ଆମ ମାନେ ଘଟଣାଟା ଆମ ଘରେ ହିଁ ଘଟିଛି, ସେଥିପାଇଁ କି ମୁଁ ଆପଣମାନଙ୍କ ପାଇଁ କି ନେଇ ଆସିଛି। ଯାହାଦ୍ୱାରା ଆମେ ଯେମିତି ହଇରାଣ ପଡ଼ିଛୁ, ଆପଣମାନେ ସେମିତି କେବେ ବି ହଇରାଣ ପଡ଼ନ୍ତୁନି। ତ ସେଥିପାଇଁ ଆପଣଙ୍କୁ ମୁଁ ସତର୍କ କରାଇଦେବି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଫ୍ରେଣ୍ଡରେ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ସମ୍ପୂର୍ଣ୍ଣ ଦେଖିବା ଦ୍ୱାରା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ତା ଭିତରେ ରହୁଛି। ସବୁ ତ ମୁଁ ଫାଷ୍ଟରେ ଭଲ ରଖୁନି କି ଲାଷ୍ଟରେ ଭଲ, ଯେମିତି ମିଶାମିଶି ହେଇକି ରହୁଛି। ତ ଭିଡ଼ିଓ ବି ମୁଁ ପ୍ରତିଦିନ ମାନେ ଟାଇମ୍ ବାହାର କରିକି ସବୁ 10 ମିନିଟ୍ କି 12 ମିନିଟ୍ ଭିଡ଼ିଓ ମୁଁ ଟୋଟାଲି ବନେଇ ପାରୁନି। ତ ଟିକେ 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 କରିକି ବନେଇକି ଆପଣମାନଙ୍କ ପାଇଁକା ମୁଁ ଆପଣମାନଙ୍କ ପାଖକୁ ପୋଷ୍ଟ କରୁଛି, ଯାଇକି ଆପଣ ଦେଖିପାରିବେ। ଆଉ କାହିଁକିନା ବହୁତ କାମ ବ୍ୟସ୍ତ ରହିଯାଉଛି। କାମ ରହିଲା ବେଳେ ମାନେ ତ ଫୋନ୍ ଧରି ହେବନି, ତା ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ହିଁ ଦରକାର ମୋବାଇଲ୍ ଧରିବା ପାଇଁକା। ଆଉ ହଁ, ଆମେ ଧର କାମ କରୁଛୁ, ହଁ, ଆଉ କିଏ ଫୋନ୍ ଧରିନେଲେ ହଁ ଆଡ଼ଜଷ୍ଟ ହେଇଗଲା, ଆମେ ଆମର କାମ କରିଚାଲିଲୁ, ସେମାନେ ଫୋନ୍ ଧରିଲେ, ବାସ୍ ପଛରେ କଥାବାର୍ତ୍ତା ଚାଲିଲା ସବୁ। ଆଉ ନିଜେ ଧରିକି କରିବାଟା ବହୁତ ଇମ୍ପସିବୁଲ୍। ଆଉ ତାପରେ ମୋ ଝିଅ ବି ଧରିଥିଲା, ସେ ନା ସ୍କୁଲ ଟ୍ୟୁସନ୍ ସବୁ ରହିଯାଉଛି, ସେ ବି ଧରିପାରୁନି। ଆଉ ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ମାନେ ଆଣିପାରୁନି ଟାଇମ୍ ବାହାର କରିପାଇଁ, ସେଥିପାଇଁ ମୁଁ ସରି, ଦୁଃଖିତ ଅଛି ବହୁତ। ଆଉ ହଁ, ମୁଁ ବହୁତ ସାରା ଗପ ଗପି ସାରିଲିଣି। ତ ମୁଁ ଯେଉଁ କଥା ନେଇକି ଆସିଛି ଆପଣମାନଙ୍କ ପାଇଁ, ସେଇ କଥା ମୁଁ ଏବେ କହିବି। ତ ଫ୍ରେଣ୍ଡସ୍, ମୁଁ ଏହା କହିବା ପାଇଁ ଚାହୁଁଛି କି ମାନେ ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଏଇଟା ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁକେ ଦେଖିବେ। ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କ'ଣ କେଉଁ ଟପିକ୍ ନେଇକି ଆସିଛି। ଆଉ ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୋ ଟପିକ୍ଟା କ'ଣ ଅଛି। ଆଉ ସେ ଟପିକ୍କୁ ନିଶ୍ଚୟ ଫଲୋ କରନ୍ତୁ, ଆଉ ନିଶ୍ଚୟ ଜାଣିପାରିବେ ତାର ରହସ୍ୟଟା କ'ଣ ଆଉ ଏମିତି କେମିତି ଘଟିଲା। ମାନେ ଏଇ ଘଟଣାଟା ଶୁଣିବା ପାଇଁ ଆପଣ ବି ସକ୍ ହେଇଯିବେ, ଆମେ ଯେମିତି ସକ୍ ହେଇଯାଇଛୁ ଆପଣ ବି ସକ୍ ହେଇଯିବେ। ଆଉ ଏମିତି ମାନେ ଯେହେତୁ ସମସ୍ତେ ଗାଁରେ ଏମିତି ସବୁ ରହୁଛନ୍ତି, ଆଉ ସହରରେ ବେଶୀ କିଛି ହେଉନି, ଫିର୍ ବି ହେଉଥିବ, ହେଉନଥିବ କାହିଁ? ଯେଉଁମାନଙ୍କର ହେଇଥିବ ସେମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଏମିତି କିଛି ହେଇଛି ବୋଲି, କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଗାଁରେ ଥିବା ଲୋକମାନଙ୍କୁ ସତର୍କ କରିଦେବାକୁ ଚାହୁଁଛି। ଆଉ ଏବେ ତ ଯେଉଁ ଖରାଦିନ ହେଲାଣି, ଆହୁରି ବି ଭୟଙ୍କର ଏସବୁ ଜିନିଷ। ଆଉ ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ମାମୁଁ ଘରର କଥା। ତ ମାମୁଁ ଘର କହିବାକୁ ଗଲେ ତ ଏଇନେ କେହି ନାହାନ୍ତି, ମୋ ଭାଉଜ, ଭାଇ ଆଉ ଝିଅ ହେଉଛନ୍ତି, ଏଇନେ କେହି ଏଠି ନାହାନ୍ତି। ତ ମାଉସୀ ଘରେ ରହନ୍ତି, ସେମାନେ ଏବେ କଟକରେ ରହୁଛନ୍ତି, ସେଥିପାଇଁ ସେମାନେ ରହୁଛନ୍ତି। ତ ମୋ ଭାଇ ଜବ୍ କରୁଛନ୍ତି, ଟିଚର୍ ଅଛନ୍ତି। ତ ସେ ସ୍କୁଲ ଯାଇଥିଲେ। ସେ ସ୍କୁଲ ଯିବା ଭିତରେ ବହୁତ ବଡ଼ କଥାଟେ ଘଟିଯାଇଛି। ସେ ଅନୁପସ୍ଥିତ ଥିଲେ, ଆଉ ସ୍କୁଲ ଯାଇଥିଲେ, ଦେନ୍ ସିଆଡ଼େ ତାଙ୍କ ମାନେ ଆମ ଝିଅ ଯେଉଁଠି ଜନ୍ମ ହେଇଥିଲା, ତା ମାମୁଁ ଘରେ ହେଇଥିଲା, ସେଠି ମେଡ଼ିକାଲରେ, ତ ସେଠି ତା ସାର୍ଟିଫିକେଟ୍ ପାଇଁ ଯାଇଥିଲେ। ଭାଉଜ ଏକା ଛାଡ଼ି ଦେଇକି ଯାଇଥିଲେ ଝିଅ ପାଖରେ, ଝିଅର ଭାଉଜଙ୍କର ଏମିତି ଥିଲେ, ଆଉ କେହି ନାହାନ୍ତି। ସୋ ଭାଉଜ ଯେହେତୁ ଭାଇ ପଳେଇ ଯାଇଛନ୍ତି, ତ ସେଇ ଟାଇମ୍ରେ ଏସବୁ ଘଟଣା ଘଟିଯାଇଛି। କ'ଣ ହେଇଛି ନା, ଭାଉଜ ତାଙ୍କର ସକାଳ ଟାଇମ୍ 10:30, ପୁରା କରେକ୍ଟ ହିଁ 10:30, 10:30। ତ ଭାଉଜ ପୂଜା ସାରିକି ଘର ଭିତରକୁ ଗଲେ। ଗଲାବେଳକୁ ଆମ ନିନି ଛୁଆ ହେଇଛି, ଆମେ ତ ଜାଣିଥିବେ, ସେଠି ସେ କାନ୍ଦିଲା, ତ ଭାଉଜ ଧରିଥିଲେ। ଧରିଲା ଭିତରେ ଜଣେ ମାଉସୀ ଆମର ମାନେ ଆସିଥିଲେ ଘରକୁ। ତ ସେ ଆସିଥିଲେ ଆଉ ସେ ରିଚାର୍ଜ ପାଇଁକା କହନ୍ତି ଭାଇଙ୍କି। ଦେନ୍ ଭାଇ ରିଚାର୍ଜ କରିଦେବେ ବୋଲି ସେ ଭାଉଜଙ୍କୁ କହିବା ପାଇଁ ଆସିଥିଲେ ଯେ ମୁଁ ରିଚାର୍ଜଟା ପପୁକୁ କହିବ କରିଦେବ। ମୋ ଭାଇଙ୍କ ନାଁ ପପୁ। ସୋ କହିଥିଲେ। ଆଉ ଦେନ୍ ଭାଉଜ କହିଲେ କି ସେ ନାହାନ୍ତି, ଆସିଲେ କରିଦେବେ। ଆଉ ଏତିକି କଥା ଭିତରେ ଦୁଇ ଜଣ ଲୋକ ଘରକୁ ଆସିଲେ, ବାହାରେ ଠିଆ ହେଇକି ଡାକିଲେ। ଦେନ୍ ଭାଉଜ ଭିତରେ ଯାଇକି ଟିକେ ଥିଲେ ଆଉ ଭାଇ, ସରି, ସେ ମାଉସୀ ଜଣେ ଯାଇକି କହିଲେ କି ଦୁଇ ଜଣ ଡାକୁଛନ୍ତି। ତ ଭାଇ ଭାଉଜ ସେଇଠୁ କ'ଣ କଲେ ନା ଆସିଲେ। ଆସିକି ସେଇଠୁ ପଚାରିଲେ, ହଁ କୁହନ୍ତୁ। ତ କ'ଣ କହିବି, ଭଗବାନ କହୁଛି ଏମିତି କାହା ଭାଗ୍ୟରେ ନ ଘଟୁ ଏମିତି ସବୁ କଥା, ଆଉ ଯେମିତି ଆମର ଘଟିଯାଇଛି। ଆଉ ମାନେ 70,000 ଟଙ୍କା ଆମର ଚାଲିଗଲା ହାତାହାତି। 70,000 ଟଙ୍କା ମାନେ ମୋ ଭାଉଜ ଦେଇଦେଲେ। କେମିତି ଦେଲେ ସେଇଟା ଚାଲନ୍ତୁ ମୁଁ ଏବେ କହୁଛି। ମାନେ ସେ ଦୁଇ ଜଣ ଲୋକଙ୍କୁ ଭାଉଜ 70,000 ଟଙ୍କା କେମିତି ଦେଲେ ମୁଁ କହୁଛି। ମାନେ ଭାଉଜ ନିଜେ ଦେଇଦେଲେ, ଆଉ କେମିତି ଦେଲେ ସେଇଟା ମୁଁ କହୁଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ସେ ଦୁଇ ଜଣ ଲୋକ କହିଲେ କି ଆମେ ଆସିଛୁ, ଏଇ ସାଲେପୁର ଆସିଛୁ, ଆମେ ଗୋଟେ ଦୋକାନ ମାନେ ଆମର ଅଛି ଆଉ ନୂଆ ଖୋଲା ହେଉଛି, ତ ସେଠି ଆମର କିଛି ପ୍ରଡ଼କ୍ଟ ଆସିଛି। ଦେନ୍ ସେ ମାନେ ଗୋଲ୍ଡ ସଫା ହେବା, ବାସନକୁସନ ସଫା ହେବା ପାଇଁ ଗୋଟେ ପାଉଡ଼ର ବାହାରିଛି। ଆପଣ ଜାଣିନ୍ତି କେତେ ପାଉଡ଼ର କ'ଣ ବାହାରିଛି। ସୋ ସେ କହିଲେ ଆମେ ଗୋଟେ ଡେମୋ ଦେଖିବା ପାଇଁ ଆସିଛୁ, ଆଡ଼ଭର୍ଟାଇଜ୍ କରିବୁ ଆଉ ଆପଣଙ୍କୁ ଡେମୋ ଦେଖେଇବୁ। ଆଉ ସେ ଆମ ସାଲେପୁରରୁ ଗାଡ଼ି ବି ଆସିବ, ଯାହାକୁ ଯେଉଁମାନେ ମାନେ ଏଇ ପାଉଡ଼ରଟା ରଖିବେ, ପସନ୍ଦ କରିବେ, ଯାହାକୁ ଭଲ ଲାଗିବ ୟୁଜ୍ କଲା ପରେ, ତାହେଲେ ଆମ ଗାଡ଼ି ଆସିଲେ ଆପଣମାନେ କିଣିବେ। ଏମିତି ବହୁତ ସାରା ମାନେ ବିଶ୍ୱାସ କରିବା ପାଇଁ ବହୁତ କିଛି ସେ କହିଲେ। ତାପରେ ମାନେ ସେ ଏମିତି ବୁଝେଇଲେ କି ଯେମିତି ଜଣେ ନ ବୁଝିବା ଲୋକ ହିଁ ବୁଝିଯିବ, ଯେମିତି ବୁଝେଇଲେ, ଯେମିତି ସେ କହିଲେ କି ଏକଥା ହଠାତ୍ ଯିଏ ଶୁଣିବ କିଏ କାହିଁ ଭାବିବେ, ମାନେ ଗାଁକୁ କେତେ କ'ଣ ସବୁ ଆସୁଛନ୍ତି, ଫେରିବାଲା ଆସୁଛନ୍ତି, ଫେରିବାଲା ମାନେ ଚୁଟି ନେଇକି ଜିନିଷ ଦେଉଛନ୍ତି, ବାସନକୁସନ ଯେଉଁ ଶାଢ଼ୀ ନେଇକି ଦେଉଛନ୍ତି, ଦେନ୍ ବିଭିନ୍ନ ପ୍ରକାର ସବୁ ଆସୁଛନ୍ତି। ଆଉ ସେ ହଠାତ୍ ଗୋଟେ ଲୋକ ଏମିତି ଆସିଲେ ଆଉ ଏମିତି କଥା କହିଲେ, ଯେମିତି ବିଶ୍ୱାସ ହେଇଗଲା ମଣିଷଙ୍କର। ଆଉ ମାନେ ମୋତେ କହୁଛି କି ମାନେ ହଠାତ୍ ଅଜଣା ଲୋକଙ୍କୁ କେହି ବିଶ୍ୱାସ କରନ୍ତୁନି। ଆପଣଙ୍କ ଘର ପାଖରେ ମାର୍କେଟ ଅଛି, ଆପଣ ନିଜେ ଯାଇକି ମାର୍କେଟରୁ କିଣିପାରିବେ। ଏସବୁ ଜିନିଷକୁ ଟିକେ ଦୂରେଇ ରୁହନ୍ତୁ। ଆଜିକାଲିକା ଲୋକ ବହୁତ ହି ଖତରନାକ ଲୋକ, ମାନେ ଆଖି ପିଛୁଳାକେ ଆପଣଙ୍କ ପାଖରୁ ସବୁ ଲୁଟ୍ କରି ନେଇଯିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ସତର୍କ କରିବା ପାଇଁ ଚାହୁଁଛି। ଆଉ ଦେନ୍ ଭାଉଜ ସେଇଠୁ କ'ଣ କଲେ ନା ଏସବୁ କଥାକୁ ଭାଉଜ କହିଲେ ନାଇଁ, ଆମର କିଣିବାର ହିଁ ନାହିଁ, ଆଉ ଆମେ ମାର୍କେଟରୁ କିଣିନେବୁ, ଆମର ଦରକାର ନାହିଁ। ତ ସେ କହିଲେ କି ନାଇଁ, ଆପଣ ଡେମୋ ଦେଖନ୍ତୁ, ବିଶ୍ୱାସ କରିବେ, ଜିନିଷରେ ବହୁତ କିଛି ମାନେ ପ୍ରଫିଟ୍ ଅଛି ଆପଣଙ୍କର। ଆପଣଙ୍କର ମାନେ ପାଉଡ଼ର ୟୁଜ୍ କରିବା ଦ୍ୱାରା ଆପଣଙ୍କ ସବୁ ଜିନିଷ ସଫା ହେଇଯିବ, ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ତ ଏମିତି ବହୁତ କିଛି କହିଲେ। ଭାଉଜ ଧୀରେ ଧୀରେ ବିଶ୍ୱାସ କଲେ। କିନ୍ତୁ ଭାଉଜ ଏସବୁ ଜିନିଷକୁ କେବେ ବି ପ୍ରଶ୍ରୟ ଦିଅନ୍ତି ନାହିଁ। ସେ ଯେକୌଣସି ଦୋକାନ ମାନେ ଆସିଥିବେ ଫେରିବାଲା କି ଯାହା ବି ହେଇଥାଉ କି ଗୋଲ୍ଡ ଗୋଟେ ସଫା କରିବା ପାଇଁ ମାନେ ଦୋକାନ ଦେବା ପାଇଁ ସେ ମାନେ ଆଈଙ୍କର ସଫା କରିବାର ଥିଲା ଗୋଲ୍ଡ ଦୋକାନରେ ଟିକେ ଇୟରିଙ୍ଗ ସଫା କରିବାର ଥିଲା। ସେ ଭାଉଜ ମନା କଲେ, କହିଲେ ନାଇଁ, ଦୋକାନ ଦେବା କିଛି ଦରକାର ନାହିଁ, ଘରେ ପାଉଡ଼ର ସଫା କରିଦିଅ, ସର୍ଫରେ ସଫା କରିଦିଅ, କୋଲଗେଟ୍ରେ ସଫା କରିଦିଅ, ଯାହା ଯେଉଁଥିରେ ବି ସଫା କରିଦିଅ, ଏମିତି କହିଥିଲେ, ମନା କରିଥିଲେ ଦେବା ପାଇଁକା। ସେ ଏମିତି ରିକ୍ୱେଷ୍ଟ କଲେ କି ଦେବା ପାଇଁକା ଯେ ତୁମେ ଦିଅନ୍ତୁ, ମୁଁ ସଫା କରିଦେବି। ତାହେଲେ ତାପରେ ଭାଉଜ କଲେ ଏମିତି ବିଶ୍ୱାସ କରେଇଦେଲେ ଯେ ଭାଉଜ ସେଇଠୁ କ'ଣ କଲେ ନା ତାପରେ ସେ ଦେଖିଥିଲେ ହାତରେ ରୂପା ମୁଦିଟେ ଥିଲା। ରୂପା ମୁଦି ସେଇଠୁ କହିଲେ ଆଉ ରୂପା ମୁଦିଟା ଦିଅ। ତାପରେ କ'ଣ ହେଲା ନା ଭାଉଜ ସେଇଠୁ ରୂପା ମୁଦି, ଯେହେତୁ ରୂପା ମୁଦିଟା ମାଗିଲେ, ରୂପା ମୁଦିଟା ଦେଇଦେଲେ। ରୂପା ମୁଦିଟା ସେ ବହୁତ ଭଲ ଭାବରେ ସେ ପାଉଡ଼ର ଦେହ ସଫା କରିଦେଲେ ଆଉ ତା ଦେହରେ ଗୋଟେ ଲିକ୍ୱିଡ଼ ମାରିଲେ। ଲିକ୍ୱିଡ଼ ମାରିଲେ କ'ଣ ହେଲା ନା ଲିକ୍ୱିଡ଼ ମାରି ସଫା କଲେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଯେତେବେଳେ ସେ ମୁଦିଟାକୁ ଭାଉଜଙ୍କୁ ଦେଇଛନ୍ତି, ଭାଉଜ ପିନ୍ଧିଛନ୍ତି, ଭାଉଜଙ୍କୁ କ'ଣ ହେଲା ସେ ଆଉ ଜାଣିପାରିଲେନି। ତାପରେ କ'ଣ କଲେ, ଭାଉଜ ଗୋଟେ ଗୋଲ୍ଡ ବି ନେଇଥିଲେ ରିଙ୍ଗଟା, ସେଇଠୁ ଗୋଲ୍ଡ ରିଙ୍ଗଟା ବି ମାଗିଲେ, ଦେଇଦେଲେ, ତାକୁ ବି ସଫା କରିକି ଦେଇଦେଲେ। ଦେନ୍ ତାପରେ ସେଇଠୁ କ'ଣ କଲେ ନା କହିଲେ ଆପଣଙ୍କ ବେକରେ ଚେନ୍ଟା, ଚେନ୍ଟା ସେଇଠୁ ଭାଉଜ ସେଇଠୁ ଦେଖିଲେ, କହିଲେ ଏଇଠି ସଫା କରିଦିଅ। ମାନେ ସେ କହୁଥାନ୍ତୁ କିନ୍ତୁ ଜାଣିପାରୁନାହାନ୍ତି। ସେ ସେଇଠୁ ଟିକେ କହିଲେ, ନାଇଁ, ସେ ଦେହରେ ଲାଗିଲେ ଚର୍ମ ଟିକେ ଖରାପ ହେଇଯିବ, ସ୍କିନ୍ ପ୍ରୋବ୍ଲେମ୍ ଆସିବ, ଆପଣ ବାହାର କରି ଦିଅନ୍ତୁ। ସେଇଠୁ ସେ ପାଖରେ ଥିବା ମାଉସୀ ଯିଏ କହୁଛନ୍ତି, ମାଉସୀ ଟିକେ ଅବାଗିଆ ଲାଗିଲା। ମାଉସୀ କହୁଛନ୍ତି, ଆଉ ଆରେ, ଡାକନ୍ତି ଶାଶୁ ଖାଇ, ମା ଭାଉଜଙ୍କୁ ଡାକନ୍ତି ଶାଶୁ ଖାଇ, ଶାଶୁ ଖାଇ, ତୁ ବୁଝିପାରୁଛୁ ନା? ଶାଶୁ ଶାଶୁ ଖାଇ ଏମିତି ମାନେ ମଜାରେ ଡାକନ୍ତି। ଆରେ କ'ଣ କହୁଛୁ, ଜାଣିପାରୁଛୁ ନା? ଭାଉଜ କହିଲା ହୁଁ ହୁଁ, ମାନେ ସବୁ କଥାକୁ ହୁଁ ହୁଁ ମାରୁଥାନ୍ତି, ଆଉ କିଛି ବି କହିପାରୁନାହାନ୍ତି। ମାନେ ସେ ଲିକ୍ୱିଡ଼ର ପ୍ରଭାବ ଏମିତି ହେଇଗଲା, ଭାଉଜ କିଛି ଜାଣିପାରୁନାହାନ୍ତି। ଦେନ୍ ଭାଉଜ ସେଠୁ କ'ଣ କଲା ନା, ସେଠୁ ମାନେ ନିଜେ ଖୋଲିବାକୁ ଲାଗିଲେ, ଆଉ ସେଠୁ ଖୋଲି ହେଉନି। ସେଦିନ ଭାଉଜଙ୍କର ଆନିଭର୍ସରୀ ବି ଥିଲା, ଭାଇ ଭାଉଜଙ୍କ ଆନିଭର୍ସରୀ ଥିଲା। ତ ସେଦିନ ନୂଆ ଶାଢ଼ୀ ପିନ୍ଧିଥିଲେ, ଆଉ ସେ ଗୋଲ୍ଡଟା ଉପରେ ଦେଖାହେଉଛି, ସେ ଲୋକଙ୍କୁ ପୁରା ବହୁତ ଭଲ ଭାବରେ ଦେଖାଗଲା। ତ ସେଇଟା କହିଲା ଦେବା ପାଇଁ, ଆଉ ଭାଉଜ ସେଇଠୁ ଖୋଲୁଛନ୍ତି, ହେଲାନି। ସେ ମାଉସୀଙ୍କୁ କହିଲେ, ମୁଁ ଖୋଲିଦିଅ ଟିକେ। ସେ ସେଇଠୁ ବି ସେ ବି ଖୋଲି ପାରୁନାହାନ୍ତି, ଟିକେ ଏଜ୍ ହେଲାଣି ତାଙ୍କୁ, ସେ ବି ଖୋଲି ପାଇଲେନି। ସେଇଠୁ ଭାଉଜ ନିଜେ ସେ ପୁରା ଜୋର ଇଏ କରି ଖୋଲିକି ସେଇଠୁ ତାଙ୍କୁ ଦେଇଦେଲେ। ସେ କ'ଣ କଲେ ନା, କେମିତି ସଫା କଲେ ଆପଣମାନେ ଦେଖନ୍ତୁ, କେମିତି ସେ ହରଣଚାଲ କଲେ ସେ ଗୋଲ୍ଡଟାକୁ। ସେ ଗୋଲ୍ଡଟା ଆମର ଭାଉଜଙ୍କର ଗୋଟେ ମାନେ ହାର ହେଇଥିଲା, ସେ ହାର ଦିଆ ହେଇକି 3ଟା ମୁଦି ପଡ଼ିକି ଆଉ 5000 ଟଙ୍କା ପଡ଼ିକି ସେ ଗୋଲ୍ଡଟା ହେଇଥିଲା। ଏମିତି 13-14 ଗ୍ରାମର କ'ଣ ହେବ ହେଲା, ଭରିବା ପରେ ଅଛି। ସେଇଟା ଡେଲି ୟୁଜ୍ କରନ୍ତି, ବହୁତ ମୋଟା ଚେନ୍ ଥିଲା। ତ ସେ ସେଇଠୁ କ'ଣ କଲେ, ନିଜେ ଭାଉଜ କାଢ଼ିକି ଦେଲେ। ସେ ସେଇଠୁ କ'ଣ କଲେ ନା, ଗୋଟେ ଜରିରେ ପାଉଡ଼ର ଥିଲା, ପାଉଡ଼ର ଦେହରେ ପୂରେଇଲେ। ପାଉଡ଼ର ଦେହରେ ପୂରେଇକି ସେଇଠୁ ମୋଡ଼ିକିନା ତାକୁ ଷ୍ଟାମ୍ପଲର ମାଇଲେ। ସେଇଠୁ ଭାଉଜଙ୍କୁ କହିଲେ ଗୋଟେ ପାଣି ଗ୍ଲାସ୍ ଆଣିବାକୁ। ତ ଭାଉଜ ପାଣି ଗ୍ଲାସ୍ ଆଣିଲେ, ମାନେ ଚେନ୍ ଦେବା ପୂର୍ବରୁ ପାଣି ଗ୍ଲାସ୍ ଆଣିଥିଲେ, ଚେନ୍ ଦେବା ପରେ ପୂର୍ବରୁ ପାଣି ଗ୍ଲାସ୍ ଆଣି ଥୋଇଥିଲେ, କହିଥିଲେ ସେ। ତ ଏସବୁ ପ୍ୟାକେଟ୍ କରି ସେ ପାଣି ଭିତରେ ପୂରେଇଦେଲେ। ଭାଉଜ ସବୁ ଦେଖୁଥାନ୍ତି, କିଛି ବି କହିପାରୁନାହାନ୍ତି। ମାନେ କ'ଣ ଏମିତି କି ସେ ଲିକ୍ୱିଡ଼ ଦ୍ୱାରା ଏମିତି ହେଇଗଲେ ଭାଉଜ? ଭାଉଜ କିଛି ବି ଆଉ କହିପାରୁନାହାନ୍ତି, ସବୁ ଦେଖୁଥାନ୍ତି। ମାନେ ଏଇଟା ଗୋଟେ ଅନ୍ଧବିଶ୍ୱାସ, ଆପଣମାନେ ଭାବିବେ ଏଇଟା ଅନ୍ଧବିଶ୍ୱାସ କଥା, ଏମିତି କେବେ ହେଇପାରିବନି। ଏମିତି ହେଉଛି, ଏମିତିଆ ସମୟରେ ଏସବୁ କଥା ହେଉଛି, ଆପଣ ବିଶ୍ୱାସ କରିବେ ଯେ ଆପଣଙ୍କ ମାନେ ଆପଣଙ୍କ ନିଜେ ଯେତେ ଘଟିବ ଆପଣ ସେଇଟା ବିଶ୍ୱାସ କରିବେ, ସେଇଟା ନୁହେଁ। ଲୋକ ଯିଏ ଆସୁଛନ୍ତି କେବେ କାହାକୁ ବିଶ୍ୱାସ କରନ୍ତୁନି, ଏମିତି ସବୁ ଏବେ ହେଉଛି। ତ ସେ ସେଇଠୁ କ'ଣ କଲେ ନା, ସବୁ ଭାଉଜ ସବୁ ଦେଖୁଥାନ୍ତି, କିଛି ବି ଆଉ କହିପାରୁନାହାନ୍ତି, ଖୋଲି କିଛି କହିପାରୁନାହାନ୍ତି। ସେଇଠୁ ସେ କହିଲେ ଆଉ ପାଣିରେ ପକାଇ କହିଲେ 20 ମିନିଟ୍ ପରେ ଆପଣମାନେ ଖୋଲିବେ। ସେଇଠୁ ପୁରେଇଦେଲେ। ସେ ସେଇଠୁ କ'ଣ କଲେ, ଟିକେ ତରତର ହେଇକି ପଳେଇଲେ, ଯେହେତୁ ରୋଡ଼ ସାଇଡ଼୍ ଘର ଆମର ଥିଲା, ତରତର ହେଇକି ପଳେଇଲେ। ସେ ମାଉସୀ ଜଣେ କହିଲେ, ସେ କ'ଣ ତରତର ହେଇ ପଳେଇଲେ ମାରେ, ତାକୁ ଦେଖିଲୁ ଟିକେ ହେଲା। ସେଇଠୁ କହିଲେ ସେଇ ଯାଏଁ ଯାଇଛନ୍ତି ତରତର ହେଇକି। ଆଉ ତାପରେ ସେ ଗାଡ଼ି ସେପଟେ ଥୋଇଥିଲେ, ବାସ୍ ଗାଡ଼ି ନେଇ ଛୁ ଇଏ ସବୁ ତ ଖୋଲିଲେ। ଖୋଲିଲା ବେଳକୁ ଆଉ ତାଙ୍କୁ ନ ଗୋଡ଼େଇକି ଭାଉଜ ଦେଖୁଛନ୍ତି ଗୋଲ୍ଡଟା ଅଛି କି ନାହିଁ। ମାନେ ଏମିତି ସେ ପାଉଡ଼ର ଦେହରେ ପଶି ମୋଟା ମୋଟା ଦେଖାଯାଉଥାଏ। ଭାଉଜ ଖୋଲିଲା ବେଳକୁ ଆଉ ଖାଲି ପାଉଡ଼ର ଗୁଡ଼ା, ଗୋଲ୍ଡ ଆଉ ନାହିଁ। ସେ କେମିତି ହଇରାଣ ଚାଲ କଲେ, ମାନେ ଭଗବାନ ହିଁ ଜାଣିଥିବେ, ସେ ହିଁ ଜାଣିଥିବେ। ତ ଏମିତିକି ସେ ଗୋଲ୍ଡଟାକୁ ସେ ଚୋରି କରି ନେଇଛନ୍ତି। ଆଉ ଆମର କିଛି ବି ସେଠି ତାଙ୍କୁ ମାନେ ଗାଡ଼ିର ନମ୍ବର ନାହିଁ କି ତାଙ୍କୁ ଭଲ ଭାବରେ ସେଠିକା ଲୋକ ଆମେ ତ ମାନେ ଜାଣି ହିଁ ପାରୁନୁ। ସିସି କ୍ୟାମେରା ଥିଲେ ଟିକେ ଜାଣିପାରିଥାନ୍ତୁ, ଧରିପାରିଥାନ୍ତୁ। ତ ଥାନାରେ ଦିଆହେଇଛି, ଦିଆହେଲେ ବି ଥାନାରେ ବି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆପଣଙ୍କୁ ମୁଁ ସବୁ କଥା କହିଲି, ତ ଏଇ ଗୋଲ୍ଡଟା କେମିତି ଭାଉଜ ଦେଲେ। ତ ମୁଁ କହିବି, ଯେଉଁମାନେ ଆପଣଙ୍କ ଗାଁକୁ ଆସୁଛନ୍ତି, ଆପଣ କେବେ ବି ବିଶ୍ୱାସ କରନ୍ତୁନି, ଆଗେ ତାଙ୍କୁ ଧରନ୍ତୁ। ଭଲ ହେଇଥାନ୍ତୁ, ଖରାପ ହେଇଥାନ୍ତୁ, ତାଙ୍କୁ ଭଲ ଭାବରେ ତାଙ୍କ କଥାକୁ ଭଲ ଭାବରେ ମାନେ ଶୁଣନ୍ତୁ ସେ କ'ଣ କହୁଛନ୍ତି। ତାପରେ ଆପଣମାନେ ସେ କଥାକୁ ସମସ୍ତେ ଇଏ କରନ୍ତୁ, ବୁଝି ବିଚାରି କାମଟା କରନ୍ତୁ। ଆଉ ମାନେ ସେ ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଆପଣ କେବେ ବି ବିଶ୍ୱାସ କରନ୍ତୁନି। ଏମିତି ଲୋକ ବହୁତ ଆଉଛନ୍ତି, ବହୁତ ପ୍ରଲୋଭନ ଦେଖି, ବହୁତ କଥା କହିକି ସେ ଜିନିଷ ନେଉଛନ୍ତି। ତ ଆପଣ ସେଥିପ୍ରତି ସଜାଗ ରୁହନ୍ତୁ। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ମାନଙ୍କୁ ଧରିକି ଆମ ପୋଲିସକୁ ଦେବାର ଅଛି। ସେ ଯେଉଁ ଏମିତି କଥା କହିକି କରୁଛନ୍ତି, ପୋଲିସଙ୍କୁ ଦେବାର ଅଛି। ସେମାନଙ୍କ କଥାରେ କେବେ ବି ଫସିଯିବେନି ଆପଣମାନେ।
ତ ଏତେ ଟଙ୍କା ଗଲା, ଆଉ ବହୁତ ମନ ଦୁଃଖ ହେଉଛି। କିନ୍ତୁ ଏତିକି ମାନେ ମୋ ଭାଇ ମାନେ କିଛି ବି ଭାଉଜଙ୍କୁ ବେଶୀ କିଛି କହିଲେନି। ଭାଇ ସେଇଟାକୁ ମାନେ ରିଏଲ୍ ମାନେ ବୁଝିଲେ ସେଇଟାକୁ, ଆଉ ଭାଉଜ ଏମିତି ଭୁଲରେ ଦେଇଛନ୍ତି। ତ ଆଉ ଯିଏ ହେଇଥିଲେ ରାଗିକି ମାନେ ବହୁତ କିଛି କହିଦେଇଥାନ୍ତେ, ବହୁତ କିଛି ଘଟଣା ଘଟି ଯାଇଥାନ୍ତା। ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି, ଏଇଟା ମାନେ ଦୁର୍ଭାଗ୍ୟବଶତଃ ଏମିତି ହେଇଯାଇଛି। ଯଦି ଏମିତି ଲାଇଫ୍ରେ କାହାର ହୁଏ, ତାଙ୍କ ଉପରେ କେବେ ରାଗନ୍ତୁ ନାହିଁ, ମାନେ ସେ ସିଚୁଏସନ୍ଟା ବୁଝିବାକୁ ଚେଷ୍ଟା କରନ୍ତୁ। ତ ସେମିତି ସିଚୁଏସନ୍ ଥିଲା ବୋଲି ସେମିତି ଦେଇଦେଇଛନ୍ତି। ତ ଏତିକି ରିକ୍ୱେଷ୍ଟ କରୁଛି, କେବେ କାହା ମାନେ କୁହନ୍ତୁ, ମାନେ ବେଶୀ କିଛି କୁହନ୍ତୁନି ଯେମିତିକି ତାଙ୍କ ହାର୍ଟକୁ ଟଚ୍ ହେବ। ଆଜି ଜିନିଷଟା ଯାଇଛି, କାଲି ଆସିଯିବ। ତ।
ତାପରେ ଏମିତି ରାଗିକି ଆମେ କହିବାଟା ଠିକ୍ ନୁହେଁ। ସେ ରାଗିକି ଯଦି ରାଗିକି କହିଲେ, ହୁଏତ ଦୁର୍ଭାଗ୍ୟବଶତଃ ସେ କିଛି କରି ବସିବେ। ତ ସେମିତି କିଛି ଲାଇଫ୍ରେ ନ ହଉ। ମୋ ଭାଇମାନେ ଏତେ ଭଲ ଯେ ମୋ ଭାଇ ଭାଉଜକୁ ସେମିତି କିଛି ବି କହିନାହାନ୍ତି।
କଥାକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଯେଭଳି ଏମିତି ଲୋକ ଯଦି ଆସୁଛନ୍ତି, ଆପଣ ଧରିକି ପୋଲିସକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରନ୍ତୁ। ହଁ, ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏମିତି ଲୋକକୁ କେବେ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆମର 70,000 ଟଙ୍କା ଗଲା, ଆମେ ଏତେ ମନ ଦୁଃଖ କରୁଛୁ। ଆଉ ମୁଁ ଭାବିଲି ଆମ ଘର ଲୋକ ବି କହିଲେ ଏଇଟା ସମସ୍ତଙ୍କୁ ସେୟାର କରିବା ପାଇଁକା, ଆଉ ଯାହାଦ୍ୱାରା କି ଏମିତି କାହା ଘରେ ଏମିତି ନ ଘଟୁ। ସେଥିପାଇଁ ଘରେ କହିବାରୁ ମୁଁ ଆପଣମାନଙ୍କୁ ଭିଡ଼ିଓଟା ନେଇ ଆସି। ମୋର ମନ ଦୁଃଖ ଥିଲା, ଏମିତି ଭିଡ଼ିଓ ଆଣିବି ନ ଆଣିବି କେମିତି ହେଇଥିଲି। ତ ଘରେ କହିଲେ ଆପଣମାନଙ୍କ ପାଇଁକା ଏ ଭିଡ଼ିଓଟା ନେଇ ଆସିବା ପାଇଁକା, ତ ମୁଁ ନେଇ ଆସିଛି ଆପଣମାନଙ୍କ ଏଇ ଇମ୍ପୋର୍ଟାଣ୍ଟ ଜରୁରୀକାଳୀନ ଭିଡ଼ିଓଟି। ତ ଆପଣମାନେ ଭିଡ଼ିଓଟିକୁ ଦେଖିଲା ପରେ ନିଶ୍ଚୟ ସତର୍କ ହେଇଯିବେ, ଏତିକି ମୋର ଆଶା। ତ ଭିଡ଼ିଓଟିକୁ ନିଶ୍ଚୟ ଆପଣ ଶେଷ ଯାଏଁ ଦେଖିଥିବେ ମୋର ବିଶ୍ୱାସ, ଆଉ କମେଣ୍ଟ ମୋତେ କରିବେ। ଯେଉଁମାନଙ୍କ ଘରେ ଏମିତି ସବୁ ହେଇଛି କମେଣ୍ଟ କରିବେ। ଆଉ ଆଶା କରୁଛି ଆପଣଙ୍କ ଘରେ ଏମିତି କେବେ ନ ହଉ। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟି ଏଇଠୁ ହିଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ରହୁଛି, ଟାଟା।